ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହେଲା ତ୍ୟାଗ ଓ ବଳିଦାନର ପର୍ବ ଇଦ-ଉଲ-ଜୁହା। ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ଗୁରୁବାର ଦିନ ତ୍ୟାଗ ଓ ବଳିଦାନର ପର୍ବ ଇଦ-ଉଲ-ଜୁହା ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଇସଲାମ ଧର୍ମାବଲମ୍ବୀ ଲୋକେ ସକାଳେ ଦରଗା ମଇଦାନରେ ପହଞ୍ଚି ସାମୂହିକ ନମାଜ ପାଠ କରିଥିଲେ। ପରେ ସେମାନେ ପୂର୍ବପୁରୁଷଙ୍କ ସମାଧିସ୍ଥଳରେ ମଧ୍ୟ ପୂଜାପାଠ କରିଥିଲେ। ନିଜ ଭିତରେ ଥିବା ଭେଦଭାବକୁ ଭୁଲି ପରସ୍ପରକୁ ଆଲିଙ୍ଗନ କରି ଇଦ-ଉଲ-ଜୁହା ପର୍ବର ଶୁଭେଚ୍ଛା ଜଣାଇଥିଲେ। ଏହା ସହ ସର୍ବଦା ଭାଇଚାରା ଓ ବନ୍ଧୁତା ଭାବ ବଜାୟ ରହିବା ପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ। କୁହାଯାଏ, ମହାପୁରୁଷ ଇବ୍ରାହିମ ନିଜର ଅତି ପ୍ରିୟ ପୁତ୍ର ବଳି ଦେବାକୁ ରାଜି ହୋଇଯାଇଥିଲେ। ସେହି କ୍ରମରେ ସେ ଏକ ଖୋଲା ପଡ଼ିଆରେ ତାଙ୍କୁ ବଳି ଦେବା ସମୟରେ ଏକ ଚମତ୍କାର ଘଟଣା ଘଟିଥିଲା। ପୁତ୍ର ପରିବର୍ତ୍ତେ ସେଠାରେ ଦୁମ୍ବା ନାମକ ଏକ ପଶୁକୁ ବଧ କରାଯାଇଥିବା ଇବ୍ରାହିମ ଦେଖିବାକୁ ପାଇଥିଲେ। ସ୍ୱୟଂ ଆଲ୍ଲାଙ୍କ ନିର୍ଦ୍ଦେଶରେ କ୍ଷଣିକରେ ସବୁକିଛି ପରିବର୍ତ୍ତନ ହୋଇଯାଇଥିଲା। ଇବ୍ରାହିମ କିଛି ବୁଝିପାରୁନଥିବା ବେଳେ ପୁତ୍ର ଇସ୍ମାଇଲ ସେଠାରେ ସେମିତି ଛିଡ଼ା ହୋଇ ହସୁଥିଲେ। ଆଲ୍ଲାଙ୍କ ମହିମାରେ ସବୁକିଛି ସମ୍ଭବ ହୋଇପାରିଥିଲା। ଏହାକୁ ସ୍ମରଣୀୟ ରଖିବା ପାଇଁ ପ୍ରତ୍ୟେକ ଇସଲାମ ଧର୍ମାବଲମ୍ବୀ ଆଜି ଇଦ-ଉଲ-ଜୁହା ପାଳନ କରିଥାନ୍ତି ବୋଲି କୁହାଯାଇଛି।
और ईद उल अज़हा, ये इसमें जो हम दो रकात नमाज वाजिब अदा करते हैं और हज़रत इब्राहिम अलैहिस्सलाम की हम सुन्नत अदा करते हैं। जो मालिक निसाब है, जो मालदार आदमी है, वह ईद उल अज़हा की नमाज़ अदा करने के बाद जानवर की कुर्बानी पेश करते हैं। और मैं और एक बात कहना चाहता हूँ कि कुर्बानी तो पेश करते हैं कि उसके साथ साथ जो है अपने दिल से अनानियत, बुग़्ज़, कीना, हसद, ये सबको निकाल के इसकी भी कुर्बानी पेश कीजिए और आपस में भाईचारा कायम रखिए। हाँ, बुराई को बाहर निकालिए और भाईचारा को बरकरार रखिए और अमन हिंदुस्तान को अमन शांति का गहवारा बनाइए। इब्राहिम अलैहिस्सलाम एक अल्लाह के नबी थे, उन्होंने अपने बेटे को खुदा के राह में ज़बह करने के लिए लेके जा रहे थे। तो ये इब्राहिम अलैहिस्सलाम जब लेके जा रहे थे अपने बेटे को, तो अपने बेटे को जो लिटा दिए और ज़बह करने लगे। तो अल्लाह ताला ने, यानी गॉड ने जन्नत से एक दुम्बा भेजा और इस्माइल अलैहिस्सलाम को वहाँ से हटा दिया गया, दुम्बा को जो है ज़िब कर दिया गया। तो ये हज़रत इब्राहिम अलैहिस्सलाम की सुन्नत है।
ଏହାକୁ ତ୍ୟାଗ ଓ ବଳିଦାନର ପର୍ବ ଭାବେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଆଜିର ଦିନରେ ଦାନ କରିବାର ପ୍ରଥା ଏହି ପର୍ବର ବଡ଼ ନିୟମ ଅଟେ।